ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆଜି ମୁଁ କରିବି କୁକୁଡ଼ା ଆଳୁ ତରକାରୀ ଆଉ ତା ସହିତ ଉଷୁନା ଭାତ। ଉଷୁନା ଭାତ ତ ଆମ ଓଡ଼ିଆମାନଙ୍କର ପ୍ରିୟ ଆଉ ମୋର ବି ପ୍ରିୟ। ମୋତେ ବହୁତ ବଢ଼ିଆ ଲାଗେ ଉଷୁନା ଭାତ ଖାଇବା ପାଇଁ। ଆଉ ଉଷୁନା ଭାତ ସହିତ ହିଁ ମୋତେ ମାଛ ମାଂସ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଅରୁଆ ମୁଁ ଖାଏ, ନୁହେଁ ଯେ ଅରୁଆ ଖାଏନି, ବାକି ମୋତେ ଉଷୁନା ଭାତ ଭଲ ଲାଗେ, ମଜା ଆସେ ଖାଇବା ପାଇଁ। ତ ମୁଁ ଏଠି କ'ଣ କଲି ନା, ଫାଷ୍ଟ ମାଂସକୁ ପୁରା ଭଲସେ ଧୋଇ ନେଲି। ସେଥିରେ ଲୁଣ ଆଉ ହଳଦୀ, ଲେମ୍ବୁ ଗୋଟେ ଫାଳ ଦେଇଦେଲି। ତାକୁ ଭଲସେ ଗୋଳେଇ ଦେବି। ଲେମ୍ବୁ ମୁଁ ଏଇଥିପାଇଁ ଦେଲି, ମାଂସଟା ଟିକେ ଟାଣ ଲାଗିବ। ମୁଁ ଦେଶୀ କୁକୁଡ଼ାରେ ଲେମ୍ବୁ ୟୁଜ୍ କରେନି। ଲେମ୍ବୁ ୟୁଜ୍ କରିକି କରିବେ, ଭଲ ଲାଗିବ ମାଂସଟା। ତ ମୁଁ ଏଠି ଭଲସେ ଗୋଳେଇ ନେଉଛି। ଆଉ ଦେଖ, ମାଂସର ଲୁକ୍ କେମିତି ଚେଞ୍ଜ ହେଇଗଲା। ପୁରା ହଳଦୀ ଲାଗିଲା ପରେ ସେ କେତେ ସୁନ୍ଦର ଦେଖାହେଉଛି। ଆଉ ଲେଗ୍ ପିସ୍ ତ ମୋତେ ବହୁତ ପସନ୍ଦ। ଆଉ ଆପଣମାନଙ୍କ ଭିତରୁ କାହାକୁ କାହାକୁ ଲେଗ୍ ପିସ୍ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ମୁଁ ଏଠି ସୋରିଷ ତେଲରେ ଆଳୁକୁ ଚୋପା ଦେଇକିନା ଭାଜି ନେଉଛି। ମାଛ ହଉ କି ମାଂସ, ସବୁ ତରକାରୀରେ ଯଦି ଆଳୁ ଚୋପା ସହିତ ପକାଉଛ ନା, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଇ ଚାଉଳଟା ମୁଁ ରୋଷେଇ କରିବି ଆଜି, ଉଷୁନା ଚାଉଳଟା। ଛୋଟ ଛୋଟ ଭାତ ହେବ। ତ ଏଠି ମୁଁ ମାଂସ ଆଳୁ ସବୁ ରଖିଦେଇଛି, ଟମାଟୋ କାଟି ଦେଇଛି। ତାପରେ ମସଲାରେ ମୁଁ ବାଟିଥିଲି ଅଦା, ରସୁଣ, ଶୁଖା ଲଙ୍କା ଆଉ ଟିକେ ଜିରା। ଏଠି ସୋରିଷ ତେଲରେ ମୁଁ ଟିକେ ଚିନି, ତେଜପତ୍ର ଗୋଟେ ଛିଡ଼େଇକି ପକାଇ ଦେଇଛି, ଇଲାଚି, ଡାଲଚିନି, ଶୁଖା ଲଙ୍କା, କଞ୍ଚା ଲଙ୍କା, ଗୋଟା ରସୁଣ, ପିଆଜ, ଲୁଣ ଦେଇକି ଟିକେ ଭାଜି ନେଉଛି। ଯେଉଁ ମସଲା ରଖିଥିଲି ପକାଇଦେଲି, ଟମାଟୋ ପକାଇଦେଲି, ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଯେହେତୁ ମାଂସରେ ଗୋଳା ହେଇଛି ଏତେ ସାରା ହଳଦୀ, ମୁଁ ଜଷ୍ଟ ଟିକେ ସ୍ଲାଇଟ୍ ପକାଇଲି। ଆଉ ସେଥିରେ ମୁଁ ଟିକେ ମିଟ୍ ମସଲା ଆଉ ଚିକେନ୍ ମସଲା ଏସବୁ ଦେଲି। ଆଉ 2 ଟଙ୍କିଆ ଗରମ ମସଲା ଅଧା ପକାଇଲି, ଆଉ ଅଧା ମୁଁ ଲାଷ୍ଟରେ ପକାଇବି। ମାଂସକୁ ପୁରା ବହୁତ ସମୟ କଷିବି, ସରି, ମସଲାକୁ ବହୁତ ସମୟ କଷିବି। ଗରମ ପାଣି ଦେଇ ଦେଇକିନା କଷିବି। ତାପରେ ମାଂସ ଆଉ ଆଳୁ ଯେଉଁ ରଖିଥିଲି, ମସଲା ପୁରା ଭଲସେ କଷି ହେଇଗଲା ପରେ ମୁଁ ତାକୁ ପକାଇକିନା ମସଲା ସହିତ ବି ବହୁତ ସମୟ କଷିବି। ଭିଡ଼ିଓରେ ସିନା ମୁଁ ଆପଣଙ୍କୁ ଅଳ୍ପ ଦେଖେଇଛି, କିନ୍ତୁ ବହୁତ ଟାଇମ୍ ମୁଁ ତାକୁ ପାଣି ଦେଇକି, ଗରମ ପାଣି ଦେଇକିନା କଷୁଥିଲି। ତା ଭିତରେ ମୁଁ ଏଠି ଗୋଟେ ଥମ୍ସଅପ୍ ପିଇ ଦେଉଛି। ମୋତେ ତ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ମାଂସ ବି ଏଠି ଧୀରେ ଧୀରେ ମୋର କଷି ହେଉଛି। ଏ ତ ଦେଖନ୍ତୁ, କଷି ହେଇ ଆସିଲାଣି। ତାପରେ ମୁଁ ଗରମ ପାଣି ରଖିଥିଲି, ଦେଇଦେଲି। ଆଉ ଯେଉଁ ମାନେ ଗରମ ମସଲା ରଖିଥିଲି କହୁଥିଲି, ଅଧା ପକାଇଥିଲି ଆଉ ଅଳ୍ପ ରଖିଥିଲି, ସେଇଟାକୁ ମୁଁ ଏଠି ଗରମ ପାଣି ଦେଲା ପରେ ପରେ ହିଁ ପକାଇଦେଲି। ତାପରେ ମାଂସ ପୁରା ଫୁଟିକି ସିଝିକି ଆଳୁ ମାଂସ ପୁରା ରେଡ଼ି। ତ ଦେଖନ୍ତୁ, ଗରମ ଗରମ ପୁରା ମାଂସ ଆଳୁ ତରକାରୀ ଆଉ ଉଷୁନା ଭାତ ଏଠି ମୋର ଖାଇବା ପାଇଁ ମୁଁ ନେଇ ଆସିଛି। ତ ବହୁତ ଟେଷ୍ଟି ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା, ମଜା ଆସିଗଲା ସତରେ ଖାଇକି। ମୋତେ ଏଠି ଯେତିକି ଝୋଳ ଦରକାର ମୁଁ ସେତିକି ରଖିଛି, ମୁଁ ବେଶୀ ରଖିନି। ଆପଣମାନଙ୍କୁ ଯେତିକି ଆବଶ୍ୟକ ଆପଣମାନେ ରଖିବେ। ଆଉ ସେ ଗ୍ରେଭି ସହିତ ଆଳୁ ଆଉ ସେ ଭାତକୁ, ଉଷୁନା ଭାତକୁ ଯେତେବେଳେ ମୁଁ ଗୋଳେଇକି ଖାଉଥିଲି, ସତରେ ଆପଣମାନେ ନ ଖାଇଲେ ଫିଲ୍ କରିପାରିବେନି, ଏତେ ଟେଷ୍ଟି ଲାଗୁଥିଲା। ପୁରା ରାଗୁଆ ରାଗୁଆ ହେଇକି, ପୁରା ଦେଖିକି ଜାଣିପାରୁଥିବେ, ପୁରା ମସ୍ତ ଲାଗୁଥିଲା ସତରେ। ଗରମ ଗରମ ଭାତକୁ ମାଂସ ଆଳୁ, ଆଉ କ'ଣ କହିବି, ପୁରା ମସ୍ତ ଲାଗୁଥିଲା। ମୁଁ ପୁରା ଖାଇଛି ଏନ୍ଜୟ କରିକି, ପୁରା ମସ୍ତ। ତ ଆପଣମାନେ ବି ଏମିତି କରନ୍ତୁ, ଖାଆନ୍ତୁ ଆଉ ଶୀତ ଦିନର ମଜା ନିଅନ୍ତୁ ପୁରା ଗରମ ଗରମ ଖାଇବା ଖାଇକିନା। ବାସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.